କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା ଏବଂ ଜଗତସିଂହପୁର, ପୁରୀ ପାଇଁ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପରେ ଧୀରେ ଧୀରେ ପ୍ରକୋପ କମିବ। ଆସନ୍ତା 4ରୁ 5 ଦିନରେ ଧୀରେ ଧୀରେ ତାତି ବଢ଼ିବ। ଗତ 24 ଘଣ୍ଟାରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ରେକର୍ଡ ହୋଇଛି। ଗଞ୍ଜାମ ଜିଲ୍ଲାର ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ରଙ୍ଗେଇଲୁଣ୍ଡାରେ 76 ମିଲିମିଟର, ଛତ୍ରପୁରରେ 71.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। କାଳବୈଶାଖୀ ବର୍ଷା ପ୍ରଭାବରେ ରାଜ୍ୟରେ କମିଛି ତାତି। ଭବାନୀପାଟଣାରେ ସର୍ବାଧିକ 35.5 ଡିଗ୍ରୀ ତାତି ରେକର୍ଡ ହୋଇଛି। ତେବେ ଆସନ୍ତାକାଲି ପୂର୍ବାପେକ୍ଷା କମ୍ ରହିବ କାଳବୈଶାଖୀ ବର୍ଷାର ପ୍ରଭାବ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାକୁ ଆଲର୍ଟରେ ରଖାଯାଇଛି। ରାଜ୍ୟର 12ଟି ଜିଲ୍ଲାକୁ ବଜ୍ରପାତ ନେଇ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି।
24 घंटे में उड़ीसा के ऊपर रेनफॉल का डिस्ट्रीब्यूशन वाइड स्प्रेड रहा, यानी ज्यादातर स्थानों पे जो है हल्की से मध्य वर्षा तो हुई है। उसके साथ दो जगह पे हैवी रेनफॉल भी ऑब्जर्व किया गया, जिसमें गंजम डिस्ट्रिक्ट में रंगेलीउंडा 76 मिलीमीटर और छत्रपुर में 71.2 मिलीमीटर की वर्षा दर्ज की गई है। मैक्सिमम जो टेम्परेचर है सारे फॉल किए हैं। हाईएस्ट मैक्सिमम टेम्परेचर मलकानगिरी का 36.1 डिग्री सेल्सियस दर्ज किया गया है। भुवनेश्वर का 25.4 और कटक का 26 डिग्री सेल्सियस मैक्सिमम टेम्परेचर दर्ज किया गया है। उसके बाद भवानीपटना में 35.5, मोर में 35.2, पारलाखेमुंडी में 35.2, फुलवानी में 35.1 डिग्री सेल्सियस का जो तापमान दर्ज किया गया है। मैक्सिमम टेम्परेचर चेंज की बात करें तो कल बैड वेदर की वजह से ज्यादातर स्थानों पर जो तापमान नीचे गिरे हैं। सबसे अधिक तापमान भद्रक और जाजपुर में 11 डिग्री सेल्सियस नीचे रहा है, -11 डिग्री सेल्सियस कल के मुकाबले। बालासोर में -10.1 डिग्री सेल्सियस, अनुगुल और बारीपदा में -10 डिग्री सेल्सियस का चेंज देखा गया।
12ଟି ଜିଲ୍ଲାକୁ ବଜ୍ରପାତ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଏକଥା ବି କୁହାଯାଇଛି କି ଆସନ୍ତାକାଲିଠାରୁ କାଳବୈଶାଖୀ ବର୍ଷାର ପରିମାଣ କମିବ ଏବଂ ଧୀରେ ଧୀରେ ତାତି ବଢ଼ିବ। ସହଯୋଗୀ ନିରୁପମା ବେହେରା ଅଛନ୍ତି ଆମ ଫୋନ୍ ଲାଇନ୍ରେ। ନିରୁପମା, କାଳବୈଶାଖୀ ବର୍ଷାର ପ୍ରକୋପ ଏବଂ ପ୍ରାଦୁର୍ଭାବ 3 ଦିନ ପରିଲକ୍ଷିତ ହେଲା। ଆଗାମୀ କେତେ ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ରହିବ ଏବଂ ତାପରେ ତାତି ନେଇ କ'ଣ କୁହାଯାଉଛି?
ଦେଖନ୍ତୁ, ଆମେ ଯଦି କହିବା ଯେଉଁଭଳି ଭାବରେ କାଳବୈଶାଖୀର ପ୍ରଭାବ ରହିଛି, ଆଜି ବି ବାୟୁମଣ୍ଡଳର ଉପରି ଭାଗରେ ଟ୍ରପ୍ ଲାଇନ୍ ସକ୍ରିୟ ରହିଥିବା ଯାହା ସୂଚନା ଆସୁଛି, ଯାହାର ପ୍ରଭାବରେ ଉତ୍ତର ଉପକୂଳର 12ଟି ଜିଲ୍ଲାକୁ ଆସନ୍ତା 24 ଘଣ୍ଟା ପାଇଁ ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ପବନ ଏବଂ ବର୍ଷାର ମଧ୍ୟ ଚେତାବନୀ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଭିନ୍ନ ଜିଲ୍ଲାଗୁଡ଼ିକୁ, ଉତ୍ତର ଉପକୂଳର 12 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଝଡ଼ ପବନ ଏବଂ ପବନର ମାତ୍ରା ଯଦି ଆମେ କହିବା 30ରୁ 40 କିଲୋମିଟର ବେଗରେ ରହିବ ଏବଂ ତା ସାଙ୍ଗକୁ ହାଲୁକା ବର୍ଷାର ମଧ୍ୟ ସମ୍ଭାବନା ଜାହିର କରିଛି, ଯାହା ଆସନ୍ତାକାଲି ସକାଳ 9ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ କୌଣସି ପ୍ରକାର ୱାର୍ଣ୍ଣିଂ ନଥିବା ବେଳେ ଦିନର ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା 5 ଦିନ, ଆସନ୍ତା 3 ଦିନ ଭିତରେ ଯଦି ଆମେ କହିବା, ରାଜ୍ୟରେ ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ପୁଣି ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରାତିର ତାପମାତ୍ରା ମଧ୍ୟ 2ରୁ 4 ଡିଗ୍ରୀ 3 ଦିନ ମଧ୍ୟରେ ବୃଦ୍ଧି ପାଇବ। ଅର୍ଥାତ୍ ଆମେ କହିପାରିବା ଯେ କାଳବୈଶାଖୀର ପ୍ରଭାବ କମିବା ପରେ ତାପମାତ୍ରା ପୁଣି ବୃଦ୍ଧି ପାଇବ, ଉଭୟ ଦିନ ଏବଂ ରାତିରେ ଗରମ ଅନୁଭୂତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ତେବେ କ୍ରମଶଃ ଆମେ ଯଦି ଦେଖିବା, ତାପମାତ୍ରା ବୃଦ୍ଧି ପାଇବା ସହ ଦିନରେ ଏବଂ ରାତିରେ ମଧ୍ୟ ଗରମ ଅନୁଭୂତ ହେବ, ସେଥିପାଇଁ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 24 ଘଣ୍ଟା ପର୍ଯ୍ୟନ୍ତ ଯଦି ଦେଖିବା, କାଳବୈଶାଖୀର ପ୍ରଭାବ ଉତ୍ତର ଏବଂ ଉପକୂଳର 12 ଜିଲ୍ଲାରେ ରହିବ ବୋଲି ସତର୍କ କରାଯାଇଛି।
ଆଚ୍ଛା, ହିଟ୍ ୱେଭ୍ ଜନିତ ସତର୍କତା ବର୍ତ୍ତମାନଠୁ କିଛି ଦିଆଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯଦି କହିବା, କାଳବୈଶାଖୀ ପ୍ରଭାବରେ ପାଖାପାଖି 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଥିଲା। ପୁଣି ଯାହା ଅନୁମାନ କରାଯାଉଛି ଯେ 3 ଦିନ ମଧ୍ୟରେ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ଯେତେବେଳେ ତାପମାତ୍ରା ସ୍ୱାଭାବିକ ହେବ, ଏହା ପରେ ହିଟ୍ ୱେଭ୍ର ସ୍ଥିତି ରହିବ ନା ନାହିଁ ତାକୁ ନେଇ ଆକଳନ କରାଯିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଯଦିଓ ତାପମାତ୍ରା ବୃଦ୍ଧି ପାଇ 38, 39 ଡିଗ୍ରୀ ରହିବ କିମ୍ବା 40 ଡିଗ୍ରୀ ମଧ୍ୟ ହୋଇପାରେ, କିନ୍ତୁ ହିଟ୍ ୱେଭ୍ର ସମ୍ଭାବନା ମାର୍ଚ୍ଚ ଶେଷ ସପ୍ତାହ ପର୍ଯ୍ୟନ୍ତ ନଥିବା ଯାହା ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଏବେ ଏପ୍ରିଲ 1ରୁ କଣ ରହିବ ତାତି ଏବଂ କିଭଳି ରହିବ ତାପମାତ୍ରା, ତା ଉପରେ ବର୍ତ୍ତମାନ ନଜର ରଖିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆମେ ଯଦି କହିବା, କାଳବୈଶାଖୀର ପ୍ରଭାବ ଆସନ୍ତା 24 ଘଣ୍ଟା ପରେ କମିଯିବ, ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଇବ ଏବଂ ଏଣିକି।